ଆଜି ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଗୁଜରାଟରେ ଟ୍ରମ୍ପ ପହଞ୍ଚିବା ପୂର୍ବରୁ ପୁରା ସହରକୁ ସଜାଇ ଦିଆଯାଇଛି। କେବଳ ଏତିକି ନୁହେଁ, ଟ୍ରମ୍ପଙ୍କ ସୁରକ୍ଷା ପାଇଁ ମଧ୍ୟ କଡ଼ା ବନ୍ଦୋବସ୍ତ କରାଯାଇଛି। ଟ୍ରମ୍ପ ଯିବାକୁ ଥିବା ରାସ୍ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଏପରିକି ମୋଟେରା ଷ୍ଟାଡିୟମରେ ହେବାକୁ ଥିବା ସଭାସ୍ଥଳକୁ ସୁରକ୍ଷା ବାହିନୀ ନିଜ ଅକ୍ତିଆରକୁ ନେଇଛନ୍ତି। ଏହି ସଭାସ୍ଥଳରେ ଉଭୟ ଭାରତୀୟ ଓ ଆମେରିକା ସୁରକ୍ଷାକର୍ମୀ ଟ୍ରମ୍ପଙ୍କ ପାଇଁ ସୁରକ୍ଷା କବଚ ହୋଇ ଛିଡ଼ା ହେବେ। ଏହାବାଦ ଟ୍ରମ୍ପଙ୍କ ପାଇଁ ଆଉ ଏକ ସୁରକ୍ଷା କବଚ ହେଉଛି ତାଙ୍କ କାର୍ ଦ ବିଷ୍ଟ, ଯେଉଁ କାର୍ରେ ବସି ଟ୍ରମ୍ପ ସର୍ଦ୍ଦାର ପଟେଲ ଷ୍ଟାଡିୟମକୁ ଆସିବେ। ଦ ବିଷ୍ଟକୁ ସୁରକ୍ଷା କବଚ କୁହାଯିବା ପଛର ବଡ଼ କାରଣ ହେଉଛି ଏହି କାର୍ର ସୁରକ୍ଷା ବ୍ୟବସ୍ଥା। ଏହି ଅତ୍ୟାଧୁନିକ କାର୍ର ସୁରକ୍ଷା ବ୍ୟବସ୍ଥା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଆମେରିକା ରାଷ୍ଟ୍ରପତି ଭାବେ ଟ୍ରମ୍ପ ବ୍ୟବହାର କରୁଥିବା ଦ ବିଷ୍ଟ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବୁଲେଟ୍ ପ୍ରୁଫ୍। 18 ଫୁଟ ଲମ୍ବା, 7.5 ଟନ୍ ବିଶିଷ୍ଟ ବିଷ୍ଟର ବଡି 8 ଇଞ୍ଚ ଓ ବୁଲେଟ୍ ପ୍ରୁଫ୍ କାଚ 5 ଇଞ୍ଚ ମୋଟେଇରେ ନିର୍ମିତ ହୋଇଛି। ଏଥିରେ ଷ୍ଟିଲ୍, ଟାଇଟାନିୟମ, ଆଲୁମିନିୟମ ଓ ସେରାମିକ୍ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏହାର ଦ୍ୱାର ବୋଇଂ 747 ବିମାନର ଦ୍ୱାର ଭଳି ମଜବୁତ। ସବୁଠୁ ବଡ଼ କଥା ହେଲା, ଏହି କାର୍ ଘଣ୍ଟା ପ୍ରତି 60 ମାଇଲ ବେଗରେ ଗତି କରିବ। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ କାଡିଲେକ୍ କମ୍ପାନୀ ଲିମୋଜିନି ମଡେଲର ଏହି କାର୍ ନିର୍ମାଣ କରିଛି। ଜରୁରୀକାଳୀନ ସ୍ଥିତିରେ ଯୋଗାଯୋଗ କରିବା ପାଇଁ ଏହି କାର୍ରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଯେପରିକି ଜରୁରୀକାଳୀନ ସ୍ଥିତିରେ ଯୋଗାଯୋଗ କରିବା ପାଇଁ ସମ୍ମୁଖ ଭାଗ ସିଟ୍ରେ ଏକ ସାଟେଲାଇଟ୍ ଫୋନ୍ ରହିଛି, ଯାହା ସାହାଯ୍ୟରେ ସିଧାସଳଖ ଉପରାଷ୍ଟ୍ରପତି ଓ ପେଣ୍ଟାଗନ୍ ସହ ଯୋଗାଯୋଗ କରାଯାଇପାରିବ। ଏହାଛଡ଼ା ଯଦି କୌଣସି ଆକ୍ରମଣ ହୁଏ, ତେବେ ଏହି କାର୍ର ବିଶେଷ କ୍ଷତି ହେବ ନାହିଁ। ଏପରିକି ଭିତରେ ଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିପାରିବେ। କୌଣସି ଆକ୍ରମଣକୁ ଘଉଡ଼ାଇବା ପାଇଁ ଏହି କାର୍ ଚାଲୁଥିବା ସମୟରେ 180 ଡିଗ୍ରୀରେ ବୁଲିପାରିବ। ଏଥିରେ ଏଭଳି ଷ୍ଟିଲ୍ ପ୍ଲେଟ୍ ଲାଗିଛି, ଯାହା ବମ୍ ବିସ୍ଫୋରଣରୁ କାର୍କୁ ରକ୍ଷା କରିପାରିବ। ଏହାବାଦ ଏଥିରେ ଲୁହ ବୁହା ଗ୍ୟାସ୍ ଭରି ରହିଥିବା ବେଳେ ଗ୍ରେନେଡ୍ ଲଞ୍ଚର ଓ ନାଇଟ୍ ଭିଜନ କ୍ୟାମେରା ମଧ୍ୟ ଲାଗିଛି। ଏହାଛଡ଼ା ଏଥିରେ ଇଣ୍ଟରନେଟ୍ ବ୍ୟବସ୍ଥା ସହ GPS tracking centre ମଧ୍ୟ ରହିଛି। ଦ ବିଷ୍ଟ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ସୁରକ୍ଷିତ, କାରଣ ଏ କାରର ଚକା ଫାଟିବାର ସମ୍ଭାବନା ନଥାଏ। କାରର ଚକା ସିନ୍ଥେଟିକ୍ ଫାଇବରରେ ଆବୃତ ହୋଇ ରହିଥାଏ। ଯଦି ଟାୟାର ଫାଟିଯାଏ, ତେବେ ମଧ୍ୟ ଏହି କାର୍ ରିମ୍ ସାହାଯ୍ୟରେ ଗଡ଼ିପାରିବ। ଏହି କାର୍ରେ ସର୍ବଦା ରାଷ୍ଟ୍ରପତିଙ୍କ ବ୍ଲଡ୍ ଗ୍ରୁପ୍ ଅନୁଯାୟୀ 2 ୟୁନିଟ୍ ବ୍ଲଡ୍ ରଖାଯାଇଥାଏ। ଯଦି କୌଣସି କାରଣରୁ ରାଷ୍ଟ୍ରପତିଙ୍କ ଦେହରେ ଗୁଳି ବାଜେ, ତେବେ ଗାଡ଼ି ଭିତରେ ହିଁ ରକ୍ତ ଦିଆଯାଇପାରିବ। ଏପରିକି ଗାଡ଼ିରେ ଅମ୍ଳଜାନ ସପ୍ଲାଇର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଏହି କାର୍ର ମୂଲ୍ୟ 10 କୋଟି ଟଙ୍କାରୁ ଅଧିକ ରହିଛି। ସେହିଭଳି ରାଷ୍ଟ୍ରପତିଙ୍କ ସହ କାର୍କେଡ୍ରେ ଆସୁଥିବା ଗାଡ଼ିଗୁଡ଼ିକ ମଧ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ, ଯେଉଁ ଗାଡ଼ିଗୁଡ଼ିକ ମଧ୍ୟରୁ କିଛି ଗାଡ଼ିରେ ସୁରକ୍ଷା ଅଧିକାରୀ ଆସୁଥିବା ବେଳେ ଅନ୍ୟ କିଛି ଗାଡ଼ିରେ ଜାମର ଲାଗିଥାଏ, ଯାହା କୌଣସି ପ୍ରକାର ଆକ୍ରମଣର ଆଗୁଆ ସୂଚନା ଦେଇଥାଏ। ତେଣୁ ବିଷ୍ଟକୁ ଟ୍ରମ୍ପଙ୍କ ସୁରକ୍ଷା କବଚ ବୋଲି କୁହାଯାଇଥାଏ। Bureau report, Kanak news.